ଘୋଷାରି ଘୋଷାରି ଆଣିଥିଲୁ?
ଆରେ, ନୂଆ ଜୋତା କିଣିବା ପାଇଁ ମୁଁ ପୁରୁଣା ଜୋତା ଛିଣ୍ଡଉଛି।
ଓହୋ, ଏତେ ବୁଦ୍ଧି!
ଯେତିକି ବୁଦ୍ଧି ଏ ପୃଥିବୀରେ ଅଛନ୍ତି, ମୁଁ ତାକୁ ଜନ୍ମ ଦେଇଛି।
ମିଷ୍ଟର ବୁଦ୍ଧିଆ ଆଉ।
ଜାଣିନୁ କି ମୁଁ ରଧ ଟୋକା?
ଆରେ, ଓପେନ ଦ ଚାଟ୍।
କେତେ ଇଂଲିଶ ଚୋବାନା! ତୁ ଏମିତି ଇଂଲିଶ କହୁଛୁ, ଇଂଲିଶ ମାଷ୍ଟର ଶୁଣିଲେ ମରିଯିବେ।
ମରିବା ୱାର୍ଡରେ ମତେ ଗୋଟେ ମନେ ପଇଲା।
କୋଉ କଥା?
ଆମ ଘରେ ଜଣେ ମରିଯାଇଛି।
କିଏ ମଲା? କେମିତି ମଲା?
କାହାକୁ କହିବନି, ମୁଁ ମାରିଦେଇଛି।
ତୁ ମାରିଦେଇଛୁ? କାହାକୁ ମାଇଲୁ? କେମିତି ମାଇଲୁ?
ମୁଁ ତାକୁ ରୋଷେଇ ଘରେ ମାରିଦେଇଛି।
ଆମେ କାହାକୁ କିଛି କହିବୁନୁ, ତୁ ଆମକୁ ଟିକେ ଭଲରେ ବୁଝେଇ କହିଲୁ।
ମୁଁ ଆମ ରୋଷେଇ ଘରକୁ ଚାଲି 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 ଚାଲି
ଗୋଟେ ଯୁଗ ପରେ।
ଚାଲି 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 ଯାଉଥିଲି।
ତାପରେ କଣ ହେଲା?
ଆମ ରୋଷେଇ ଘରେ ସବୁ ଜିନିଷ ରେଡି ହେଇଥିଲା।
କୁନି, ଶୁଣ, ଚିକୁନୁ ବୋଧେ ତାଙ୍କ ରୋଷେଇ ଘରେ କାହାକୁ ବାନ୍ଧି ବୁନ୍ଧି ରଖିଛି।
ମତେ ବି ସେଇଆ ଲାଗୁଛି।
ତାପରେ କଣ ହେଲା ଚିକୁନୁ?
ଦିଆସିଲି ଧରିଲି, ଦିଆସିଲି କାଠି ବାହାର କଲି।
ତାପରେ କଣ ହେଲା?
ଦିଆସିଲି ଜଳେଇଲା ପରେ ସେଥିରେ ମୁଁ ନିଆଁ ଲଗେଇଦେଲି।
ଏହେ, ସେ ମଣିଷଟାକୁ ମାରିଦେଲୁ? ଇସି, ଲୋକଟା ବୋଧେ ମରିଗଲା।
ମତେ ବି ସେଇଆ ଲାଗୁଛି। କଣ, ସେ ମରିଗଲା?
ସିଏ ମରି ନଥିଲା। ମୁଁ 5 ମିନିଟ୍ ପରେ ରୋଷେଇ ଘରକୁ ଗଲି।
ସେ କଣ ମରିଯାଇଥିଲା?
ଆଉ 5 ମିନିଟ୍ ପୂର୍ବରୁ ଯୋଉ ଗ୍ଲାସରେ ପାଣି ବସେଇଲି, ସିଏ ମରିଯିବନି?
ହେ ପ୍ରଭୁ, ତୁ ପାଣି ମରିଯିବା କଥା କହୁଛୁ?
ଆଉ ମୁଁ କଣ ମିଛ କହୁଛି? ମୋ ସତ କହୁଛି।
ଏଇଥର କୁହ, କିଏ ମଣିଷ ଛୁଆ, କିଏ ମଣିଷ ଛୁଆ ନୁହେଁ?
ମରିଯାଇଛି ବୋଧେ।